ଶ୍ରାବଣରେ ସିଝୁଛି ଓଡ଼ିଶା, ଲୋକ ସନ୍ତୁଳି ହେଉଛନ୍ତି। ବର୍ଷା ସତ୍ତ୍ବେ ରାତିରେ ଉପରମୁହାଁ ହେଉଛି ପାରଦ। ରାଜଧାନୀରେ ରାତି ତାପମାତ୍ରା 30.1 ଡିଗ୍ରୀ ସହ ଆର୍ଦ୍ରତା 90% ପାର କରୁଛି। ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଛି ଗରମ ପବନ। ସମୁଦ୍ରର ତାତି ସ୍ୱାଭାବିକଠାରୁ ଅଧିକ ରହୁଥିବାରୁ ଏଭଳି ସ୍ଥିତି ଉପୁଜିଛି। 6 ତାରିଖ ପରେ ପାଗ ବଦଳିପାରେ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ସାରା ରାଜ୍ୟରେ ତାପମାତ୍ରା ବଢ଼ିଛି। ସାରା ରାଜ୍ୟ ନାହିଁ, ବର୍ତ୍ତମାନ ଗତ ସପ୍ତାହ ଯଦି ଦେଖିବେ ସାରା ବିଶ୍ୱରେ ତାପମାତ୍ରା ଅଧିକ ରହୁଛି, କେଉଁଥିରେ ରେକର୍ଡ଼ ଟେମ୍ପରେଚର ଅଧିକ ରହୁଛି। ବର୍ଷା କହିଲେ ବର୍ଷା ନାହିଁ। ବର୍ଷା ଯଦି କହିବେ, ଗତକାଲି ସୁଦ୍ଧା ଓଡ଼ିଶାରେ 29% ବର୍ଷା ଡେଫିସିଟ୍ ରହିଛି। ବର୍ତ୍ତମାନ ଜୁଲାଇ ମାସ ହେଲାଣି, ଧାରା ଶ୍ରାବଣ ଦିନକୁ 11 ମିଲିମିଟର ବର୍ଷା ହାରାହାରି ହେବା କଥା, କିନ୍ତୁ ହେଇଛି 1.1 ମିଲିମିଟର ଗତକାଲି ହେଇଛି।
ବର୍ତ୍ତମାନ ମୌସୁମୀର ନିମ୍ନ ଚାପରେଖା ରାଜସ୍ଥାନର ଗଙ୍ଗାନଗରରୁ ବାହାରି ବାଲେଶ୍ୱର ଦେଇ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାସହ ଉତ୍ତର ଆନ୍ଧ୍ରପ୍ରଦେଶରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ମୌସୁମୀ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଅନୁମାନ କରିଛି।
ବର୍ତ୍ତମାନ ଅନୁମାନ କରାଯାଉଛି ଯେଉଁ ଗୋଟିଏ ଗତକାଲି ଯେଉଁ ଘୂର୍ଣ୍ଣିବଳୟ ଥିଲା, ଯେଉଁଟାକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଥିଲା, ତା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳରେ ପାଖାପାଖି 1.5ରୁ 7.6 କିଲୋମିଟର ମଧ୍ୟରେ ବାୟୁମଣ୍ଡଳରେ ସକ୍ରିୟ ରହିଛି। ଏହି ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଆମେ ଅନୁମାନ କରୁଛୁ ଆଜିଠାରୁ ଯେଉଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ 6 ତାରିଖରେ ପୁରା ରାଜ୍ୟରେ ବିସ୍ତୃତି ବର୍ଷା ସହିତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମର ଯେଉଁ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଆକଳନ ଜାରି କରାଯାଇଛି।
ଚଳିତ ମୌସୁମୀ ଋତୁରେ ଜୁନ୍ 1ରୁ ଜୁଲାଇ 4 ତାରିଖ 171.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଆକଳନ 247.4 ମିଲିମିଟର ତୁଳନାରେ 31% କମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।